ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି ଏଜୁକେସନ୍, ତାଙ୍କ ଏଜୁକେସନ୍ ବହିର କିଛି MCQ question answer unit 1ର। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତ ଆମେ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ରହିଛି, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଷ୍ଟାର୍ଟ କରିବା ଆଜି। କିଏ କହିଥିଲେ କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ? କିଏ କହିଥିଲେ? ଗୋପବନ୍ଧୁ ନା ରାଜେନ୍ଦ୍ର ପ୍ରସାଦ ନା ରାଧାକୃଷ୍ଣ ନା ଶ୍ରୀ ଅରବିନ୍ଦ? କିଏ କହିଥିଲେ ନା ଶ୍ରୀ ଅରବିନ୍ଦ। କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ବୈଷୟିକ ଶିକ୍ଷା ନା ଧନ୍ଦାମୂଳକ ଶିକ୍ଷା ନା ଚୈତିକ ଶିକ୍ଷା ନା ଆର୍ଥିକ ଶିକ୍ଷା? କ'ଣ ନା ଚୈତିକ ଶିକ୍ଷା। କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? କେଉଁଟି? ପ୍ରେମ ନା ଜ୍ଞାନ ନା ଅର୍ଥ ନା ଶକ୍ତି? କେଉଁଟି ନା ଅର୍ଥ। ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଯୋଗ ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା ନା ମୌଳିକ ଶିକ୍ଷା ନା ପ୍ରକୃତି ଶିକ୍ଷା? କ'ଣ କୁହାଯାଏ ନା ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା କାହାକୁ କୁହାଯାଏ? ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯାଏ। କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ଶିକ୍ଷାବିତ୍? ଗାନ୍ଧୀ ନା ଗୋପବନ୍ଧୁ ନା ରୁଷୋ ନା ଶ୍ରୀ ଅରବିନ୍ଦ? କେଉଁ ଶିକ୍ଷାବିତ୍ ନା ରୁଷୋ, ଯେଉଁଟାକି ଅପସନ୍ ଥାର୍ଡ଼ I. ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ସାମାଜିକ ଚୁକ୍ତି ନା ଏମିଲ ନା ଶିକ୍ଷା ନା କୌଣସିଟି ନୁହେଁ? କ'ଣ ନା ଏମିଲ। ଜିନ୍ ଜାକୁଏସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଶିକ୍ଷକ କେନ୍ଦ୍ରିକ ନା ଶିକ୍ଷାର୍ଥୀ କେନ୍ଦ୍ରିକ ନା ବିଷୟକ କେନ୍ଦ୍ରିକ ନା ସମାଜ କେନ୍ଦ୍ରିକ? କ'ଣ ନା ଶିକ୍ଷାର୍ଥୀ କେନ୍ଦ୍ରିକ। ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଶାରୀରିକ ନା ମାନସିକ ନା ସାମାଜିକ ନା ନୈତିକ? କ'ଣ ନା ଶାରୀରିକ। ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ଇଂଲଣ୍ଡ ନା ଫ୍ରାନ୍ସ ନା ଗ୍ରୀସ୍ ନା ଭାରତ? କେଉଁ ଦେଶର? ଫ୍ରାନ୍ସ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ମନୋବୈଜ୍ଞାନିକ ପ୍ରକୃତି ନା ଭୌତିକ ପ୍ରକୃତି ନା ଅଣସାମାଜିକ ପ୍ରକୃତି ନା ପ୍ରାକୃତିକ ପରିବେଶ? କ'ଣ ନା ପ୍ରାକୃତିକ ପରିବେଶ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲା? ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ନା ରୁଷୋ ନା ପ୍ଲାଟୋ? କ'ଣ ନା ରୁଷୋ। କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଗାନ୍ଧିଜୀ ନା ରୁଷୋ ନା ଗୋପବନ୍ଧୁ ନା ଶ୍ରୀ ଅରବିନ୍ଦ? କିଏ ନା ଅପସନ୍ ଡବଲ I, Rousseau. କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ଗାନ୍ଧିଜୀ ନା ରୁଷୋ ନା ଗୋପବନ୍ଧୁ ନା ଶ୍ରୀ ଅରବିନ୍ଦ? କିଏ ନା ରୁଷୋ, ଅପସନ୍ ଡବଲ I. ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶୈଶବକାଳ, ବାଲ୍ୟକାଳ, କୈଶୋରାବସ୍ଥା, ଯୌବନକାଳ। କେଉଁଟା ନା ଯୌବନ କାଳ, ଯେଉଁଟାକି ଅପସନ୍ I V. ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? 1747 ନା 1750 ନା 1750 ନା 1755? କ'ଣ ନା 1750। ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ସାମାଜିକ ଚୁକ୍ତି ନା ଏମିଲ ନା ହରିଜନ ନା କୌଣସିଟି ନୁହେଁ? କେଉଁ ଚୁକ୍ତି ନା ଏମିଲ। ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଆଦର୍ଶବାଦ କୁହାଯାଏ ନା ପ୍ରକୃତିବାଦ କୁହାଯାଏ ନା ପ୍ରୟୋଗବାଦ କୁହାଯାଏ ନା ସଂକଳନବାଦ କୁହାଯାଏ? କ'ଣ ପିଲେ? ନା ପ୍ରକୃତିବାଦ କୁହାଯାଏ, ଯେଉଁଟା ହେଉଛି ଅପସନ୍ ଡବଲ I. ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିଶୁକେନ୍ଦ୍ରିକ ଶିକ୍ଷା ନା ଇନ୍ଦ୍ରିୟ ପ୍ରଶିକ୍ଷଣ ନା ଆତ୍ମପରିପ୍ରକାଶ ଓ ଆତ୍ମସଂରକ୍ଷଣ ନା ପୁସ୍ତକନିଷ୍ଠ ଶିକ୍ଷା? କେଉଁ ଶିକ୍ଷା ନା ପୁସ୍ତକନିଷ୍ଠ ଶିକ୍ଷା। ଜନ୍ ଡିୱି କେଉଁ ଦେଶର ଦାର୍ଶନିକ ଅଟନ୍ତି? ଭାରତ ନା ରୁଷିଆ ନା ଅଷ୍ଟ୍ରେଲିଆ ନା ଆମେରିକା? କେଉଁ ପିଲେ, କେଉଁ ଦେଶର ନା ଆମେରିକା। ଜନ୍ ଡିୱି କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ହାର୍ଭାର୍ଡ ନା କେମ୍ବ୍ରିଜ ନା ଭରମଣ୍ଟ ନା କୌଣସି ନୁହେଁ? କ'ଣ ନା ଭରମଣ୍ଟ।
ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? W H Kilpatrick, John Dewey, Rousseau, Aristotle. କିଏ ନା ଜନ୍ ଡିୱି। ଜନ୍ ଡିୱି ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? 1890 ନା 1890, ସରି, 1896 ନା 1890, 1880 ନା 1870? କ'ଣ ନା 1896, ଯେଉଁଟା ଅପସନ୍ I. ଜନ୍ ଡିୱିଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ଶ୍ରୀ ଅରବିନ୍ଦ ନା ରବୀନ୍ଦ୍ରନାଥ ନା ମହାତ୍ମା ଗାନ୍ଧୀ ନା କୌଣସି ନୁହେଁ? କ'ଣ ନା ମହାତ୍ମା ଗାନ୍ଧୀ। ନମନୀୟ ପାଠ୍ୟକ୍ରମର କିଏ ଜଣେ ସମର୍ଥକ? ରବୀନ୍ଦ୍ରନାଥ ନା ଶ୍ରୀ ଅରବିନ୍ଦ ନା ଜନ୍ ଡିୱି ନା କୌଣସି ନୁହେଁ? କିଏ? ଜନ୍ ଡିୱି। କିଏ କହନ୍ତି ଶିକ୍ଷକ ଏକାଧାରରେ ଜଣେ ଯୋଜନା ପ୍ରସ୍ତୁତକାରୀ, ପଥ ପ୍ରଦର୍ଶକ, ଉପଦେଷ୍ଟା ତଥା ନିରୀକ୍ଷକ ଅଟନ୍ତି? ଜନ୍ ଡିୱି ନା ମହାତ୍ମା ଗାନ୍ଧୀ ନା ରୁଷୋ ନା କୌଣସି ନୁହେଁ? କିଏ ନା ଜନ୍ ଡିୱି। ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଏହା କାହାର ଉକ୍ତି? ଜନ୍ ଆଡମ୍ସ ନା ଜନ୍ ଡିୱି ନା ରୁଷୋ ନା ସ୍ପେନ୍ସର? କିଏ ନା ଜନ୍ ଡିୱି। ଜନ୍ ଡିୱିଙ୍କ ଶିକ୍ଷା ବ୍ୟବସ୍ଥାର ଅମୂର୍ତ୍ତ ଭାବନା ସ୍ଥାନ ପାଇନାହିଁ, ଏହା ତାଙ୍କ ଶିକ୍ଷା ବ୍ୟବସ୍ଥାର କ'ଣ ଅଟେ? ସ୍ୱରୂପ ନା ସପକ୍ଷ ମତ ନା ବିପକ୍ଷ ମତ ନା ଏଗୁଡ଼ିକ ସମସ୍ତ? କିଏ ନା ବିପକ୍ଷ ମତ। ତ ପିଲାମାନେ, ତମମାନଙ୍କ ପାଇଁ ଏଜୁକେସନ୍ MCQ ଏତିକି ଥିଲା। ତ ଏହାକୁ ତମମାନେ ପଢ଼, ନୋଟ୍ କର। ତ ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।